ରବିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସରଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ଅଞ୍ଚଳର ଜଣାଶୁଣା ସମାଜସେବୀ ବୁଲା ଜେନା। ଦୀର୍ଘ 15 ଦିନ ଧରି ବିଭିନ୍ନ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବାବେଳେ 15 ଓଭର ବିଶିଷ୍ଟ ମ୍ୟାଚ୍ ହେବାକୁ ସ୍ଥିର କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ କୁମାରୀପାରି ସହ ଓଡ଼ନଈ ଟିମ୍ ଖେଳିଥିବା ବେଳେ କୁମାରୀପାରି ଦଳ ବିଜୟୀ ହୋଇଥିଲେ। ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖି ଖେଳନ୍ତୁ ବୋଲି କହିଥିଲେ ଶ୍ରୀ ବୁଲା ଜେନା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ତ୍ରିନାଥ ସାମନ୍ତରାୟ, ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ, ପ୍ରମୋଦ କୁମାର ଭୂୟାଁ, ସହଦେବ ବିଷୋୟୀ, କୃଷ୍ଣଚନ୍ଦ୍ର ଭୂୟାଁ, ତ୍ରିନାଥ ଦୋରା, ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁ, ଅକ୍ଷୟ କୁମାର ନାୟକ, ପୋଷ୍ଟମାଷ୍ଟର ପ୍ରସନ୍ନ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।